ନମସ୍କାର ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ ଯୋଉ ଲୁଇ ଭାଉଜ କୁଆଡ଼େ ଗଲେ, କାହିଁକି ଆସିନାହାନ୍ତି। ତ ଆପଣଙ୍କର ଅନୁରୋଧ ରଖିକି ମୁଁ ସ୍କୁଲରୁ ଆସିକି ସିଧା ଦୌଡ଼ି ଯାଉଛି ଲୁଇ ଭାଉଜଙ୍କ ଘରକୁ। ଆଉ ଏଇଠି ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି ବୋଧେ। ଆଉ ହଉ, ଭୁଲିଗଲେ କିଛି ନାହିଁ, ଗଲା କଥା ଗଲାଣି, ଏବେ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆମେ ତାଙ୍କ ଘରେ କ'ଣ କରୁଛୁ। ଏଠି ଦେଖନ୍ତୁ, ବାରବାଟୀ ରାଜ୍ୟର ରାଜକୁମାରୀଙ୍କୁ ଘେରି ବସିଛନ୍ତି ପାଞ୍ଚ ଜଣ ଉଗ୍ରପନ୍ଥୀ। ପ୍ରଚେଷ୍ଟା ଚାଲିଛି ରାଜକୁମାରୀଙ୍କ ପେଟକୁ କିଛି ଦାନା ପଠାଇବା ପାଇଁ। ହେଲେ ସମସ୍ତଙ୍କ ପ୍ରଚେଷ୍ଟାକୁ ବିଫଳ କରି ଅତି ଉତ୍ସାହିତ ହୋଇ ରାଜକୁମାରୀ କେମିତି ଖେଳି ଚାଲିଛନ୍ତି। ଝିପିଝିପି ବର୍ଷାରେ ଦୁଇ ହାତ ଲମ୍ବା ନାଲି ଛତାକୁ ଧରି ଦୁଇ ଚକିଆ ଯାନରେ ବାହାରିଲୁ ରାତ୍ରି ଭୋଜନର ସନ୍ଧାନରେ। ଠିକ୍ ସେଇ ଟାଇମରେ
ଝିପି ଝିପି ମେଘରେ ଚାଲିଗଲା ଆଗରେ ଚାରି ଚକିଆ ଠେଲାଟିଏ।
ଆଉ ସେ ଠେଲାରୁ ପ୍ରତିଧ୍ୱନିତ ହଉଥିଲା
ଦୋସା, ଇଡଲି, ସାମ୍ବାର, ଚଟନି, ଚଟନି।
ତାକୁ ଖାଇ ଫେରି ଆସିଲୁ ଘରକୁ। ଆରେ, ତୁମେ ସେଠି ପୁରା ଗଲେ ତୁମ ପେଟ ପୁରି ଗଲାଣି ବୋଲି ଦୋସା, ଇଡଲି ଆଉ ବରା ଖାଇକି ଆସିଲ, ପୁଣି ଆସିକି କଣ ତରଭୁଜ ଖାଇଲେଣି, ସେ ପୁଣି ଗୋଟା?